ଜଳ ସଙ୍କଟରେ ପାକିସ୍ତାନ। ପାଣି ପାଇଁ ନେହୁରା ହେଉଛନ୍ତି 24ଟି ସହରର ଲୋକେ। ସିନ୍ଧୁ ପରେ ଚେନାବ ନଦୀର ଜଳ ଅଟକାଇଛି ଭାରତ। ଚେନାବ ନଦୀର ଜମ୍ମୁ କାଶ୍ମୀର ସିଆସି ସ୍ଥିତ ସଲାଲ ଡ୍ୟାମର ସମସ୍ତ ଗେଟ୍ ବନ୍ଦ କରାଯିବା ପରେ ପାକିସ୍ତାନରେ ହାହାକାର ସ୍ଥିତି। ପାକିସ୍ତାନ ପଞ୍ଜାବ ପ୍ରାନ୍ତରେ ଥିବା 24ଟି ସହରରେ ଭୟଙ୍କର ଜଳସଙ୍କଟ ଦେଖିବାକୁ ମିଳିଛି। ଭାରତ ପାଣି ଅଟକାଇବା ପରେ ପାକିସ୍ତାନ ପଟେ ଚେନାବ ନଦୀ ଶୁଖିଯାଇଛି। ଫଳରେ ପାକିସ୍ତାନର 24ଟି ସହରର 3 କୋଟି ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ପଞ୍ଜାବ ପ୍ରାନ୍ତର 80% ଲୋକ ଚେନାବ ନଦୀ ଜଳ ଉପରେ ନିର୍ଭର କରୁଛନ୍ତି। ଜଳ ସଙ୍କଟ ପାଇଁ ଏଥର ଖରିଫ ଚାଷ ପ୍ରଭାବିତ ହେବ ବୋଲି ପାକିସ୍ତାନ ସରକାର ଆଶଙ୍କା କରିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ପ୍ରଥମେ ସିନ୍ଧୁ ଜଳ ଅଟକାଇଥିଲେ ଭାରତ ସରକାର। Bureau report, Metro TV Odisha.